ଯାଜପୁର ଜିଲ୍ଲା ବ୍ୟାସନଗର ସହରର ପ୍ରସିଦ୍ଧ ଶ୍ୟାମକାଳୀ ପୂଜା ପାଇଁ ଆଜି ଯାଜପୁର ରୋଡ ପୋଲିସ ପ୍ରଶାସନ ପକ୍ଷରୁ ଯାଜପୁର ରୋଡ ଆଦର୍ଶ ଥାନାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା 12 ତାରିଖରୁ କାଳୀପୂଜା ଆରମ୍ଭ ହୋଇ 22 ତାରିଖ ବୁଧବାର ଭସାଣି ଏବଂ ମେଲଣ ଉତ୍ସବ ଅନୁଷ୍ଠିତ ହେବ ବୋଲି ପ୍ରଶାସନ ତରଫରୁ କୁହାଯାଇଥିଲା। ସୂଚନା ଥାଉ କି, ବ୍ୟାସନଗର ସହରରେ କେଉଁ ଆବାହନ କାଳରୁ ମା ଶ୍ୟାମକାଳୀଙ୍କ ପୂଜା ଉତ୍ସବ ଚାଲି ଆସୁଥିବା ବେଳେ ଏହି ଗଣପର୍ବ ସାରା ଓଡ଼ିଶାରେ ବେଶ୍ ପ୍ରସିଦ୍ଧ ଲାଭ କରିଛି। ତେବେ ପ୍ରତ୍ୟେକ ବର୍ଷ ଏହି ପୂଜା ଉତ୍ସବରେ ଲକ୍ଷ ଲକ୍ଷ ଭକ୍ତ ଏବଂ ଦର୍ଶକମାନଙ୍କ ସମାଗମ ଲାଗି ରହିଥାଏ। ସହରରେ ପୂର୍ବବର୍ଷ 14ଟି ମେଢ଼ ଆକଳନ ହୋଇଥିବା ବେଳେ ଚଳିତ ବର୍ଷ ନୂତନ ଭାବେ ଆଉ ଗୋଟିଏ ପୂଜା ଅନୁଷ୍ଠାନ ଯୋଡ଼ି ହୋଇଛି। ତେବେ ଚଳିତ ବର୍ଷ ମୋଟ 15ଟି ମେଢ଼ରେ ମା ପୂଜା ପାଇବେ ବୋଲି ପ୍ରଶାସନ ତରଫରୁ କୁହାଯାଇଥିଲା। ଏହି ମେଢ଼ ମଧ୍ୟରେ ପରସ୍ପର ପ୍ରତିଯୋଗିତା ମଧ୍ୟ ଦେଖିବାକୁ ମିଳିଥାଏ। ପୂଜା ମଣ୍ଡପର ସାଜସଜ୍ଜା, ତୋରଣ, ମୀନା ବଜାର ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଉପରେ ବେଶ୍ ଗୁରୁତ୍ୱ ଦିଆଯାଇଥାଏ। ବିଶେଷ କରି ଏହି ଗଣପର୍ବରେ ଶାନ୍ତି କମିଟି ତରଫରୁ ଆୟୋଜିତ ମେଲଣ ଉତ୍ସବ ବେଶ୍ ଆକର୍ଷିତ ହୋଇଥାଏ। ତେବେ ଏହି ପ୍ରସିଦ୍ଧ ଗଣପର୍ବ ପାଇଁ ଏହି ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ରଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଭିନ୍ନ ମଣ୍ଡପର ସଭାପତି ଏବଂ ସମ୍ପାଦକଙ୍କ ଦ୍ୱାରା ଥିବା ଗୁରୁତ୍ୱପୂର୍ଣ୍ଣ ଅଭିଯୋଗକୁ ପୂଜା ପୂର୍ବରୁ ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏହି ବୈଠକରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କଳିଙ୍ଗନଗର, ଯାଜପୁର ରୋଡ ଆଦର୍ଶ ଥାନା ଅଧିକାରୀ, ଯାଜପୁର ରୋଡ ବ୍ୟାସନଗର ତହସିଲଦାର, ବ୍ୟାସନଗର ପୌର ପରିଷଦର ନିର୍ବାହୀ ଅଧିକାରୀ, ଟାଟା ପାୱାର ବିଦ୍ୟୁତ ବିଭାଗ ଅଧିକାରୀ, ସହାୟକ ଯନ୍ତ୍ରୀ, ଜଳଯୋଗାଣ ଅଧିକାରୀ, ଅଗ୍ନିଶମ ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ, ଶାନ୍ତି କମିଟି ଆବାହକ ଏବଂ ଗଣମାଧ୍ୟମ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଚଳିତ ବର୍ଷ 2023 ମସିହା ଆମର ଯେଉଁ ଗଣପର୍ବ ବୋଲି ଆମେ ସାଧାରଣ ଭାବରେ କହୁଛେ, ଯାଜପୁର ରୋଡ଼ରେ ମା କାଳୀଙ୍କର ପୂଜା ଆସନ୍ତା ନଭେମ୍ବର 12 ତାରିଖ ଠାରୁ ଆରମ୍ଭ ହେବ ଏବଂ ନଭେମ୍ବର 22 ତାରିଖରେ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଶେଷ କରି 15 ଗୋଟି, ଗତ ବର୍ଷ 14ଟି ମେଢ଼ ଥିଲା, ପୂଜା ମଣ୍ଡପ ହେଇଥିଲା। ଏଥର ଆଉ ଗୋଟିଏ ଦଳାରେ ନୂତନ ଭାବେ ପୂଜା ମଣ୍ଡପ ସେମାନେ ସାମିଲ ହେଲେ। ଏଇଭଳି 15ଟି ମା କାଳୀଙ୍କର ପୂଜା ମଣ୍ଡପର ଆୟୋଜନ କରାଯାଇଛି ଏବଂ 15 ଗୋଟି ପୂଜା ମଣ୍ଡପର ସମସ୍ତ କର୍ମକର୍ତ୍ତା, ଯିଏକି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆଜି ଏଇ ପ୍ରିପାରେଟୋରୀ ମିଟିଂରେ ଜଏନ୍ କରିଥିଲେ। ସେମାନେ ନିଜ ନିଜର ମତବ୍ୟକ୍ତ କରିଥିଲେ। ବିଶେଷ କରି ଏ ଅଞ୍ଚଳର ପୂଜା ସମୟରେ ରାସ୍ତାଘାଟ, ପରିମଳ ବ୍ୟବସ୍ଥା ତଥା ଡ୍ରେନେଜ୍ ସିଷ୍ଟମର ଏବଂ କିଭଳି ଭାବରେ ଇଲେକ୍ଟ୍ରିସିଟି, ଯେଉଁ ଇଲେକ୍ଟ୍ରିସିଟି ପାଇଁ ଆମେ ଦେଖୁଛେ ଅନ୍ଧାର ନ ହେବା ପାଇଁ ଟାଟା ପାୱାର ଯେଉଁ ଅଧିକାରୀ ଥିଲେ ତାଙ୍କୁ ଅନୁରୋଧ କରାଯାଇଛି, ୱାଟକୋର ଅଧିକାରୀଙ୍କୁ କରାଯାଇଛି ଯେ ଜଳ ଯୋଗାଣଟା ଠିକ୍ରେ ହେବ ଏବଂ ବ୍ୟାସନଗର ମ୍ୟୁନିସିପାଲିଟିର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କୁ ଅନୁରୋଧ କରାଯାଇଛି ଯେ ପରିମଳ ବ୍ୟବସ୍ଥାକୁ ଟିକେ ତ୍ୱରାନ୍ୱିତ କରିବେ। ସନ୍ଧ୍ୟାବେଳେ ଏବଂ ସକାଳେ ଦୁଇଥର ପୂଜା ମଣ୍ଡପକୁ ସଫା ରଖିବେ। ଯେତେ ଯେତେ ଡ୍ରେନ୍ ସବୁ ମୁକୁଳା ଅଛି, ତାକୁ ମଧ୍ୟ ସ୍ଲାବ୍ ଦେଇ ବନ୍ଦ କରିବେ।
ମୁଁ ହୃଷିକେଶ ସାହୁ, ଷ୍ଟେସନ ବଜାର ପୂଜା କମିଟିର ସଭାପତି। ହଁ, 2023 କାଳୀ ପୂଜାର ପ୍ରସ୍ତୁତି ବୈଠକ ଆଜି ଆଦର୍ଶ ଥାନାରେ ହେଇଥିଲା। ଆଉ ADM ସନ୍ତୋଷ ମିଶ୍ରଙ୍କ ଅଧ୍ୟକ୍ଷତାରେ ଯେଉଁ ସଭା ହେଲା, ଆଉ ତାର ସବୁ ଚଳିତ ବର୍ଷର ପୂଜା ପାଇଁ ବିଭିନ୍ନ ଆଲୋଚନା ହେଲା। ସେଥିରେ ପୂଜା ଶୃଙ୍ଖଳାର ସହିତ କେମିତି ହେବ ତାର ନିଷ୍ପତ୍ତି ନିଆଗଲା ଏବଂ ପୂଜା କମିଟିର ତରଫରୁ ସମସ୍ତ ପଦାଧିକାରୀମାନଙ୍କୁ ପାଣି, ଇଲେକ୍ଟ୍ରି ଏବଂ ଅଗ୍ନି ଇଏ ବାବଦରେ ଯେଉଁ ଅଫିସରମାନେ ଆସିଥିଲେ, ଯେଉଁ ପ୍ରସ୍ତାବ ଦେଲେ, ତାକୁ ସବୁ ପୂଜା କମିଟିର ସଦସ୍ୟମାନେ ଗ୍ରହଣ କଲେ ଏବଂ ଆସନ୍ତା ପୂଜା ମେଲଣ ଉତ୍ସବ କେମିତି ସୁରୁଖୁରୁରେ ହେବ, ସେଥିପାଇଁ ପ୍ରଶାସନ ପୂଜା କମିଟିକି ସହଯୋଗ କରିବ ଏବଂ ପୂଜା କମିଟିର ସଭ୍ୟମାନେ ପ୍ରଶାସନକୁ ସହଯୋଗ କରିବେ, ଏହି ନିଷ୍ପତ୍ତି ନିଆଗଲା। ପରିଶେଷରେ ସାମ୍ବାଦିକମାନେ ଯେଉଁ ପ୍ରସ୍ତାବ ଦେଲେ ଯେ ପ୍ରଶାସନକୁ ଅନୁରୋଧ କରାଗଲା ଯେ ଏ ବର୍ଷ ସମସ୍ତ ପୂଜା କମିଟିକି ସେମାନେ ସମ୍ବର୍ଦ୍ଧନା କରିବେ ପୂଜା ଶେଷରେ, ଏହି ନିଷ୍ପତ୍ତି ହେଲା ଏବଂ ଏ ବର୍ଷ ଚଳିତ ବର୍ଷ ପୂଜା ଓ ଭଲ ଭାବରେ ହେବ ବୋଲି ସମସ୍ତେ ଆଶା କରୁଛନ୍ତି ଏବଂ।